ମାଓଗଡ଼ରେ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାର ଛିନ୍ଦନାର ଗାଁରେ ସପରିବାର ପହଞ୍ଚିଛନ୍ତି ତେନ୍ଦୁଲକର। ସେଠାରେ ଏକ କ୍ରୀଡ଼ା ବିପ୍ଳବର ମୂଳଦୁଆ ପକାଇଥିଲେ ସଚିନ। ସଚିନ ଓ ମାନଦେଶୀ ଫାଉଣ୍ଡେସନ ବନାଞ୍ଚଳର ଯୁବକମାନଙ୍କର କ୍ରୀଡ଼ା ଭବିଷ୍ୟତକୁ ଆଉ ପାଦେ ଆଗେଇ ନେଇଛି। ସ୍ଥାନୀୟ କ୍ରୀଡ଼ା ପ୍ରତିଭାଙ୍କୁ ମୌଳିକ କ୍ରୀଡ଼ା ସୁବିଧା ଯୋଗାଇ ଦେବାକୁ ଫାଉଣ୍ଡେସନ ପ୍ରତିବଦ୍ଧ। ଛାତ୍ର ଜୀବନରେ ପ୍ରତିଭା ସହିତ ଶୃଙ୍ଖଳା, କଠିନ ପରିଶ୍ରମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ତେନ୍ଦୁଲକର। ଛିନ୍ଦନାର ଗାଁର ସ୍ୱାମୀ ଆତ୍ମାନନ୍ଦ ହିନ୍ଦୀ ମାଧ୍ୟମ ଉଚ୍ଚ ବିଦ୍ୟାଳୟରେ ସଚିନ ପହଞ୍ଚିଥିବା ଶୁଣି ବିପୁଳ ଜନସମାଗମ ହୋଇଥିଲା। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଓ ମାନଦେଶୀ ଫାଉଣ୍ଡେସନ ଦ୍ୱାରା ନିର୍ମିତ ବହୁ କ୍ରୀଡ଼ା ଗ୍ରାଉଣ୍ଡର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଚିନଙ୍କ ସହିତ ମାନଦେଶୀ ଫାଉଣ୍ଡେସନର ପ୍ରତିଷ୍ଠାତା ଚେତନା ସିହ୍ନା ଉପସ୍ଥିତ ଥିଲେ।
खुशी हो रही है, यहाँ पे 50 स्कूल ग्राउंड्स हम डेवलप कर रहे हैं, मैदान। तो ये बेसिकली हम मैदान कप करके एक हो रहा है, कंपटीशन हो रही है, जिसे मानदेशी और हमारा सचिन तेंदुलकर फाउंडेशन सपोर्ट करता है और ऑलमोस्ट 5000 से ज़्यादा बच्चों को फ़ायदा होगा इससे। तो बहुत खुशी हो रही है, हमारा फाउंडेशन यहाँ पे मानदेशी टीम के साथ कुछ अच्छा काम कर रहा है, तो उसी वजह से हम यहाँ पे आए हुए हैं।